ପୂର୍ବତନ ରାଷ୍ଟ୍ରପତି ତଥା କେନ୍ଦ୍ରମନ୍ତ୍ରୀ ପ୍ରଣବ ମୁଖାର୍ଜୀ, କଂଗ୍ରେସ ଦଳର ଯିଏ ଥିଲେ ଗୋଟେ ବରିଷ୍ଠ ନେତା, ସେ ଆଉ ନାହାନ୍ତି, ପରଲୋକ ଗମନ କରିଛନ୍ତି ଏବଂ ଏ ସମ୍ପର୍କରେ ତାଙ୍କ ପୁଅ ଅଭିଜିତ କହିଛନ୍ତି, ଟ୍ୱିଟରରେ ଏକଥା ସ୍ପଷ୍ଟ କରିଛନ୍ତି ଏବଂ 84 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଣବ ମୁଖାର୍ଜୀ। ଜଣେ ନିଶ୍ଚିତ ଭାବରେ ପ୍ରଣବ ମୁଖାର୍ଜୀଙ୍କର ଯାତ୍ରା ଶେଷ ହୋଇଛି ବୋଲି କୁହାଯାଇପାରିବ। 84 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ପରଲୋକ ଗମନ କରିଛନ୍ତି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ପୁଅ ଅଭିଜିତ ମୁଖାର୍ଜୀ। ଏବଂ ଇଏ ଯଦି କୁହାଯାଇପାରିବ, ଗତ କିଛି ଦିନ ହେଲାଣି ଲଗାତାର ଧରିକି ଖରାପ ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ଭଲ ନଥିଲା, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ଏବଂ ଗତକାଲିଠୁ ଯଦି କୁହାଯାଇପାରିବ ଅଧିକ ଟିକେ କ୍ରିଟିକାଲ କଣ୍ଡିସନରେ ଥିଲେ ପ୍ରଣବ ମୁଖାର୍ଜୀ ଏବଂ ଆଜି ତାଙ୍କର ମୃତ୍ୟୁର ଖବର ଟ୍ୱିଟ୍ ଜରିଆରେ ଅଭିଜିତ ମୁଖାର୍ଜୀ ତାଙ୍କ ପୁଅ ଦେଇଛନ୍ତି।